ଆମର ଗୃହର ବରିଷ୍ଠ ସଦସ୍ୟ ବଦ୍ରି ପାତ୍ର ମହୋଦୟ ଯାହା ଆଜି କହିଲେ, ମଲାବେଳେ ଯୋଉ ସତ କହନ୍ତି ସେଇଟା ହଉଛି କଥା। ତାଙ୍କ ସରକାର ଥିଲାବେଳେ ଯୋଉ ପ୍ୟାକେଜିଂ କାମ ଏଠୁ ଯୋଉ ଡାଇରେକ୍ଟ ଆଲର୍ଟ କଲେ, ଯୋଉ ବଡ଼ ବଡ଼ ପ୍ୟାକେଜ କଲେ, ସବୁ ବଡ଼ ବଡ଼ ସଂସ୍ଥାକୁ ଆଣିକି ବାହାର ସଂସ୍ଥାକୁ ଆଣିଲେ, ସେମାନେ ତାଙ୍କର ପିସି ଖୋରରେ ରହିଗଲେ ଏବଂ ସବୁ ପିଭିସି କମିଶନିଂରେ ରହିଗଲେ, ଯୋଉଦ୍ୱାରା କି ପ୍ରକଳ୍ପ ସରିପାରିଲା ନାହିଁ। ଏବେ ସୁଦ୍ଧା ମଧ୍ୟ ତାହା ଆଗଉ ନାହିଁ। ତାହା ଉଦ୍ବେଗର ବିଷୟ। ଆମ ସରକାର ସମ୍ଭାଳିଲା ପରଠୁ ଆମର ଯଶସ୍ୱୀ ବିଭାଗୀୟ ମନ୍ତ୍ରୀ ରବି ନାୟକ ମହୋଦୟ ତାଙ୍କୁ ତ୍ୱରାନ୍ୱିତ କରିଛନ୍ତି ଏବଂ ତାଙ୍କୁ ବହୁତ ସ୍ପିଡରେ ଆଗରେ ଯାଉଛି ଏବଂ ଯୋଉ ପାଣିର ସଙ୍କଟ ପୂର୍ବରୁ ତାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ପାଣି ସଙ୍କଟ ପୂର୍ବରୁ ତାକୁ ମାନେ ସମସ୍ତେ ପାଇପାରିବେ। ସେଇଟା ଗୋଟେ କାରଣ, କିନ୍ତୁ ସେଇଥିପାଇଁ ନାଇଁ, ଲୋକଙ୍କର ବହୁତ ପ୍ରକାର କାମ ବାହାରୁ କଣ୍ଟ୍ରାକ୍ଟର ଆସିକି ଯୋଉ ସେଠି କଲେ, ସେମାନେ ଲୋକଙ୍କ ସମସ୍ୟାଟାକୁ ବୁଝିଲେ ନାହିଁ, ଯୋଉଟା ନିଶ୍ଚିତ ରୂପରେ ସେ ବି ଏକ କାରଣ ହେଇଯିବ। ମନମୁଖୀ ଶାସନ ତ ଚାଲିଥିଲା, ଆଉ କଣ ଅଛି? ସେ ତ ନିଜେ ଆଡମିଟ କରୁଛନ୍ତି। ଏବେ ବରିଷ୍ଠ ସଦସ୍ୟ ଅରୁଣ ସାହୁ ବି କହିଲେ, ସେ ଆମର ଚଞ୍ଚୁ ଖୋଲୁନଥିଲା ବିଧାୟକ ମାନଙ୍କର। ସିଏ ତ ମାନୁଛନ୍ତି, ଆଉ କଣ ଅଛି ସେଥିରେ? ଆଉ ଆମେ ଆଉ କଣ ଅଧିକା କହିବୁ? ତେଣୁକରି ସେ ନିଜେ ମାନୁଛନ୍ତି ଯେ ଆମ ସରକାର ଅପାରଗ ହିଁ ଥିଲା।